ପର୍ଯ୍ୟଟନ ଋତୁର ଆଗମନରେ ସଜେଇ ହେଲାଣି ସାପୁଆ ଡ୍ୟାମ୍। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ମାଳମାଳ ପାହାଡ଼ ସାଙ୍ଗକୁ ବିସ୍ତୀର୍ଣ୍ଣ ଶାଳ ଅରଣ୍ୟ। ଝରଣା ପାଣି ଓ କାଠ ଚୁଲିରେ ରୋଷେଇ ସାଙ୍ଗକୁ ବଣଭୋଜିର ମଜା। ନୀଳ ଜଳରାଶିରେ ଗାଧୋଇବା ସହ ସେଲ୍ଫି ପାଇଁ ଲାଗେ ଭିଡ଼। ଜଳଭଣ୍ଡାରର ନୀଳ ଜଳରାଶି ସାଙ୍ଗକୁ ଶାଳ ଅରଣ୍ୟର ଶାନ୍ତ ପରିବେଶ ସତେ ଯେପରି ପ୍ରକୃତି ରାଣୀ ଏଠାରେ ସବୁକିଛି ଅଜାଡ଼ି ଦେଇଛି, ଯାହାର ଶୋଭା ସହରୀ ମଣିଷକୁ ଅଧିକ ଆକୃଷ୍ଟ କରୁଛି। ତେବେ ଭୁବନେଶ୍ୱର ଠାରୁ 90 କିଲୋମିଟର ଏବଂ ଢେଙ୍କାନାଳ ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଘଞ୍ଚ ଅରଣ୍ୟ ମଧ୍ୟରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ, ଯାହାର ନାମ ରହିଛି ସାପୁଆ ଡ୍ୟାମ୍। 1992 ମସିହାରେ ଜଳସେଚନ ଉଦ୍ଦେଶ୍ୟରେ ତିଆରି ହୋଇଥିଲା ଏହି ଡ୍ୟାମ୍, ଯାହାର ମନଲୋଭା ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ସହ ଧୀରେ ଧୀରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିଲା ସାପୁଆ ଡ୍ୟାମ୍। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଅବସ୍ଥିତ ଏହି ସାପୁଆ ଡ୍ୟାମ୍ଟି ସାପ ସଦୃଶ ଦେଖାଯାଇଥାଏ, ଯାହା ଏବେ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର ପେଣ୍ଠସ୍ଥଳୀ ପାଲଟିଛି। ଡ୍ୟାମ୍ରେ ଗାଧୋଇବା ସହ ବଣଭୋଜି କରି ସୌନ୍ଦର୍ଯ୍ୟକୁ ବେଶ୍ ଉପଭୋଗ କରନ୍ତି ପର୍ଯ୍ୟଟକ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ହଁ, ମୋ ନାଁ ହେଉଛି ଦେବରଞ୍ଜନ ମିଶ୍ର। ମୁଁ ଜିନ୍ଦଲରୁ ଆସିଛି।
ଆପଣ ସାପୁଆ ଆସିଲେ?
ଆଗରୁ ତ ଏସବୁ ନଥିଲା, ଯେତେ ସୁବିଧା ହେଇଯାଇଛି ଏପର୍ଯ୍ୟନ୍ତ ଏତେ ନଥିଲା। ଆମେ ବହୁତ ସମୟ ପରେ ଆସିଲୁ, କିନ୍ତୁ ଏବେ ଆସିକି ଦେଖୁଛୁ, କିନ୍ତୁ ଆଉ ଟିକେ ଯେମିତିଆ ପାଣିର ସୁବିଧା ଅଛି ଏଠି, ବୋଟିଂର ହେଲେ ଆଉ ମାନେ ପିକନିକ୍ ସ୍ପଟ୍ ଆଉ ଭଲ ହୁଅନ୍ତା। ଆଉ ଯେତେ ସବୁ ଖାଇବା ବନେଇବା ହେଉଛନ୍ତି, ମାନେ ଯେଉଁ ଜାଗା ସୁବିଧା ଦିଆହେଇଛି, ଇଲେକ୍ଟ୍ରିକ୍ ମାନେ କନେକ୍ସନ୍ ଟିକେ ହେଇଗଲେ ଭଲ ହୁଅନ୍ତା।
କେମିତି ଲାଗିଲା କ'ଣ?
ଆମକୁ ସାପୁଆ ଡ୍ୟାମ୍ଟା ବହୁତ ବଢ଼ିଆ ଲାଗିଲା। ଆମକୁ ସମସ୍ତେ ପାଖରେ ଯେତେ ଲୋକ ଅଛନ୍ତି ସମସ୍ତେ କହିଲେ ବହୁତ ବଢ଼ିଆ ଡ୍ୟାମ୍ଟା ହେଇଛି, ଯାଆନ୍ତୁ ଦେଖନ୍ତୁ। ଆସିଲୁ, ଦେଖିଲୁ, ବହୁତ ବଢ଼ିଆ ହେଇଛି। ପାଣି ସବୁଆଡ଼େ ଅଛି, ଜଙ୍ଗଲ ହେଇଛି, ଯେଉଁଟାକି ସିନେରୀଟା ବହୁତ ବଢ଼ିଆ ଲାଗୁଛି। ଭୋଜି ଫୋଜି ବି କରୁଛୁ ଆଉ ବହୁତ ଖୁସି ଲାଗୁଛି।
ତେବେ ଏହି ଶୀତଦିନେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ନିଜର ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହିତ ଏଠାରେ ବଣଭୋଜି କରିବାକୁ ଆସିଥାନ୍ତି। ତେବେ ଏହି ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି କରାଗଲେ ପର୍ଯ୍ୟଟକମାନେ ନିଜକୁ ସୁରକ୍ଷିତ ମନେ କରିବେ ବୋଲି କହିଛନ୍ତି।
ସାପୁଆ ବିଷୟରେ ତ ଏମିତି କହିଲେ ସରିବନି, ବହୁତ କିଛି କହିବାକୁ ପଡ଼ିବ। କିନ୍ତୁ 1999 ମସିହାରେ ସାପୁଆ, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା ହଉ ଏଇ ବର୍ଷ ବହୁତ ଡେଭଲପ୍ ହେଇଛି। ଆମେ ଆଜି ଆମ ବାହାଘରର ଦଶମ ବର୍ଷ ପୁରି 11 ବର୍ଷ ଚାଲିଲା। ଆମେ ସାପୁଆ ଯେହେତୁ ଆମ ଘର ପାଖରେ, ଆମେ ସେଥିଲାଗି ଆସିଛୁ। ସାପୁଆରେ ଆଜି ମ୍ୟାରେଜ୍ ଆନିଭର୍ସରୀ ପାଳିଲୁ ଆଉ ବହୁତ ଲୋକ ଆସିଛନ୍ତି। ଆଉ ସାପୁଆ ବିଷୟରେ ବେଶୀ କିଛି କହିବିନି, ଯେହେତୁ ଆଜି ରବିବାର ଅଛି ଆଉ ମ୍ୟାରେଜ୍ ଆନିଭର୍ସରୀ 10 ବର୍ଷ ପୁରିକି 11 ବର୍ଷ ଚାଲିଲା, ସେଥିଲାଗି ଆମେ ସାପୁଆରେ କଟେଇବା ପାଇଁ ବହୁତ ଖୁସି ହେଲୁ। ଆଉ ଆମ ପରିବାର, ଆମ ଶ୍ୱଶୁର, ଶାଶୁ, ବାପା, ମା, ଭାଇ, ଭଉଣୀ ସମସ୍ତେ ଆସିକି ଏଇଠି ମ୍ୟାରେଜ୍ ଆନିଭର୍ସରୀ ପାଳିଲୁ।
ଅର୍ଚିତା ସାହୁ। ଆମେ ଶ୍ରୀ ବିନାୟକ ଆବାସିକ ବିଦ୍ୟାପୀଠ ଅମଲାପଡ଼ା ଅନୁଗୁଳ ଆସିଥିଲୁ ଆଉ ଏଠି ଭୋଜି କରିବା ପାଇଁ ଆସିଥିଲୁ ଗୁରୁଜୀ ଗୁରୁମା ସମସ୍ତେ ମିଶିକି। ପରିବେଶ ବି ବହୁତ ଭଲ ଅଛି, ଭୋଜି କରିବା ପାଇଁ ବହୁତ ସୁବିଧା ଅଛି, ପାଣି ଏରିଆ ବି ବହୁତ ଭଲ। ଆଉ ଯଦି ବୋଟିଂ ଫୋଟିଂ ବ୍ୟବସ୍ଥା ହେଇଥାନ୍ତା ତାହେଲେ ଅଧିକା ମଜା ଲାଗିଥାନ୍ତା। ଆଉ ଯଦି ପାର୍କ, ଛୋଟ ପିଲାମାନଙ୍କ ପାଇଁ ପାର୍କ ହେଇଥାନ୍ତା ତାହେଲେ ଦୋଳି ଖେଳିଥାନ୍ତେ ସମସ୍ତେ। ଆଉ ଯଦି ଟିକେ କିଛି ହେଇପାରିଥାନ୍ତା ତାହେଲେ ଭଲ ଲାଗିଥାନ୍ତା।
ହିନ୍ଦୋଳ ଉପଖଣ୍ଡର ସାପୁଆ ପର୍ଯ୍ୟଟନସ୍ଥଳୀ ବିଶେଷ କରି ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କ ଭିଡ଼ ଡିସେମ୍ବର ମାସ ଏବଂ ଜାନୁଆରୀ ମାସରେ ଅଧିକା ଭିଡ଼ ହୋଇଥାଏ। ତେବେ ଏଠିକାର ପୋଲିସ, ଏଠି ଏଇ ପର୍ଯ୍ୟଟନସ୍ଥଳୀରେ ପୋଲିସ ପ୍ରଶାସନ ତରଫରୁ ଯଦି ବ୍ୟାପକ ବ୍ୟବସ୍ଥା କରାଯାଆନ୍ତା ଏବଂ ପୋଲିସ ପକ୍ଷରୁ ଯଦି କଡ଼ାକଡ଼ି ନଜର ରହନ୍ତା, ତେବେ ପର୍ଯ୍ୟଟକମାନେ ନିଜକୁ ସୁରକ୍ଷିତ ମଣନ୍ତେ ବୋଲି ଆଶା ବାନ୍ଧିଛନ୍ତି। ହିନ୍ଦୋଳରୁ ଗୌତମ ମୁଦୁଲି।